ଭାରତର ପରିବହନ ବ୍ୟବସ୍ଥାକୁ ଆହୁରି ଆଧୁନିକ ଓ ଦ୍ରୁତ କରିବା ଲକ୍ଷ୍ୟରେ ନୂଆ ପ୍ରଯୁକ୍ତି ଆଣିବା ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏକ କାର୍ଯ୍ୟକ୍ରମରେ ସେ ଭବିଷ୍ୟତ ପରିବହନ ବ୍ୟବସ୍ଥାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଗଡ଼କରୀ କହିଛନ୍ତି, ଏବେ ମୁଁ ଉଡ଼ନ୍ତା ବସ୍ ଆଣିବାକୁ ଯାଉଛି। ତାଙ୍କ ଏହି ବୟାନ ପରେ ଭବିଷ୍ୟତରେ ଭାରତରେ କିପରି ନୂଆ ପରିବହନ ପ୍ରଣାଳୀ ଆସିପାରେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମନ୍ତ୍ରୀ କହିଛନ୍ତି ଯେ ଦେଶରେ ଯାତାୟାତ ସମସ୍ୟା, ଟ୍ରାଫିକ୍ ଭିଡ଼ ଓ ସମୟ ଅପଚୟ କମାଇବା ପାଇଁ ପାରମ୍ପରିକ ପରିବହନ ବ୍ୟବସ୍ଥା ସହିତ ନୂଆ ପ୍ରଯୁକ୍ତି ଆପଣାଇବା ଆବଶ୍ୟକ।
मैं अभी बहुत नई नई technology, ropeway, cable car, funicular railway अनेक लाया हूं। अभी हवा में उड़ने वाली बस भी लाने वाला हूं। पानी में उतरने वाला हवाई जहाज भी मैंने लाया था, मैं समुद्र में उतरा था। तो इसके ऊपर मैं mass rapid transport system on electricity ये तैयार करके दूंगा, जो मेरे अंडर आती है, जिससे एक कोने से दूसरे कोने कब पहुंचे पता नहीं चलेगा। ये भी शुरुआत इसमें करने की कोशिश करूंगा।
ସେ ନିଜର ପୂର୍ବ ଉଦ୍ୟମ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଗଡ଼କରୀ କହିଥିଲେ ଯେ ସେ ପୂର୍ବରୁ ଏମିତି ଏକ ବିମାନ ଆଣିଥିଲେ, ଯାହା ପାଣି ଉପରେ ଅବତରଣ କରିପାରେ। ସେ ନିଜେ ସମୁଦ୍ରରେ ଏହି ବିମାନ ଲ୍ୟାଣ୍ଡ କରିବା କଥା ମଧ୍ୟ କହିଥିଲେ। ଗଡ଼କରୀଙ୍କ ମତରେ ଭାରତର ଦ୍ରୁତ ବିକାଶଶୀଳ ସହରଗୁଡ଼ିକ ପାଇଁ ଆଗାମୀ ଦିନରେ ଅତ୍ୟାଧୁନିକ ମାସ୍ ରାପିଡ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଏମ୍ଆର୍ଟିଏସ୍ ଆବଶ୍ୟକ ହେବ। ଆକାଶ ମାର୍ଗରେ ଚାଲୁଥିବା ଯାନ ବା ଉଡ଼ନ୍ତା ବସ୍ ଭଳି ଧାରଣା ଏହି ଦିଗରେ ଏକ ବଡ଼ ପଦକ୍ଷେପ ହୋଇପାରେ। ତେବେ ଉଡ଼ନ୍ତା ବସ୍ ପ୍ରକଳ୍ପ କେବେ ଆରମ୍ଭ ହେବ, ଏହାର ପ୍ରଯୁକ୍ତି କିପରି ହେବ ଏବଂ ଏହା ସାଧାରଣ ଲୋକଙ୍କ ପାଇଁ କେବେ ଉପଲବ୍ଧ ହେବ, ସେ ନେଇ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଗଡ଼କରୀଙ୍କ ଏହି ଘୋଷଣା ଭାରତର ପରିବହନ କ୍ଷେତ୍ରରେ ଭବିଷ୍ୟତର ନୂଆ ଆଉଥରେ ଯିବା, ରିପିଟ୍। ଗଡ଼କରୀଙ୍କ ଏହି ଘୋଷଣା ଭାରତର ପରିବହନ କ୍ଷେତ୍ରରେ ଭବିଷ୍ୟତର ନୂଆ ଗଡ଼କରୀଙ୍କ ଏହି ଘୋଷଣା ଭାରତର ପରିବହନ କ୍ଷେତ୍ରରେ ଭବିଷ୍ୟତର ନୂଆ ସମ୍ଭାବନାକୁ ନେଇ ଉତ୍ସୁକତା ବଢ଼ାଇଛି। ଏବେ ନଜର ରହିଛି, ଏହି ଫ୍ୟୁଚରିଷ୍ଟ ପରିବହନ ଧାରଣା କେତେ ଶୀଘ୍ର ବାସ୍ତବ ରୂପ ନେଉଛି। Bureau report, news alert 24x7।